ନମସ୍କାର ସାଙ୍ଗମାନେ, ମୁଁ ସବ୍ୟସାଚୀ ସ୍ବାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SD motivation ଓଡ଼ିଆକୁ, କିଛି ନୂଆ କଥା, କିଛି ନୂଆ କାହାଣୀ ସହିତ। ଗୌତମ ବୁଦ୍ଧଙ୍କ ଜୀବନର ଏହି ଛୋଟ କାହାଣୀଟି ଆପଣଙ୍କୁ ନିଶ୍ଚିତ ରୂପେ ଏକ ମହାନ ଶିକ୍ଷା ଦେବ। ଆଉ ଯଦି ଏହି ଶିକ୍ଷାକୁ ଆପଣ ନିଜ ଜୀବନରେ ପ୍ରୟୋଗ କରିବେ ନା, ତେବେ ଆପଣ କେବେ ବି ଅସଫଳ ହେବେ ନାହିଁ। ତେବେ ଚାଲନ୍ତୁ ନା ଶୁଣିନେବା ଆଜିର କାହାଣୀ। ଥରେ ଗୌତମ ବୁଦ୍ଧଙ୍କ ଜଣେ ଶିଷ୍ୟ ବୁଦ୍ଧଙ୍କ ନିକଟକୁ ଆସି କହିଲେ, ଗୁରୁଦେବ, ମୁଁ ଧର୍ମ ପ୍ରଚାର ନିମନ୍ତେ ଯିବାକୁ ଚାହୁଁଛି, ଦୟାକରି ମୋତେ ଆଜ୍ଞା ଦିଅନ୍ତୁ। ବୁଦ୍ଧ ନିଜ ଶିଷ୍ୟଙ୍କୁ ପଚାରିଲେ, ବାସ୍ତବରେ ତୁମେ କ'ଣ ଧର୍ମ ପ୍ରଚାର ନିମନ୍ତେ ପ୍ରସ୍ତୁତ ଅଛ? ଏକଥା ଶୁଣି ଶିଷ୍ୟ ଜଣକ ଉତ୍ତର ଦେଲେ, ଆଜ୍ଞା ଗୁରୁଦେବ, ଯେଉଁ ଜ୍ଞାନ ମୁଁ ପ୍ରାପ୍ତ କରିଛି, ଯେଉଁ ବିଦ୍ୟା ମୁଁ ଶିକ୍ଷା କରିଛି, ତାହାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବା ମୋର ଉଦ୍ଦେଶ୍ୟ। ଦୟାକରି ମୋତେ ଆଜ୍ଞା ଦିଅନ୍ତୁ। ବୁଦ୍ଧ କହିଲେ, ମୁଁ ତୁମକୁ ନିଶ୍ଚିତ ଅନୁମତି ଦେବି, ମାତ୍ର ତା ପୂର୍ବରୁ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବି। ଶିଷ୍ୟ ଜଣକ ଅତି ବିନମ୍ର ଭାବେ କହିଲେ, ଆଜ୍ଞା ଗୁରୁଦେବ, ବିନା ଦ୍ୱିଧାରେ ପଚାରନ୍ତୁ। ଏକଥା ଶୁଣି ବୁଦ୍ଧଦେବ କହିଲେ, ଯେବେ ତୁମେ ଧର୍ମ ପ୍ରଚାରରେ ଯିବ ନା, ହୁଏତ କିଛି ଲୋକ ତୁମକୁ ସହଯୋଗ ନ କରି ଖରାପ ଭାଷାରେ ଗାଳି କରିପାରନ୍ତି, ତୁମେ କ'ଣ ସେସବୁ ସହ୍ୟ କରିପାରିବ? ଏକଥା ଶୁଣି ଶିଷ୍ୟ ଜଣକ ଉତ୍ତର ଦେଲେ, ଗୁରୁଦେବ, ଯଦି କିଛି ଲୋକ ମୋ ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତି ନା, ତେବେ ମୁଁ ଏକଥା ଭାବି ଖୁସି ହେବି କି ସେମାନେ ମୋତେ କେବଳ ଖରାପ ଶବ୍ଦ ହିଁ କହିଛନ୍ତି, ମୋ ଉପରକୁ ତ ହାତ ଉଠାଇ ନାହାନ୍ତି ନା। ବୁଦ୍ଧ କହିଲେ, ହୁଏତ ତୁମ ଉପରକୁ କେହି ହାତ ବି ଉଠାଇପାରେ। ଶିଷ୍ୟ ଜଣକ କହିଲେ, ତେବେ ମୁଁ ଏକଥା ଭାବି ଖୁସି ହେବି କି ସେମାନେ କେବଳ ମୋ ଉପରକୁ ହାତ ହିଁ ଉଠାଇଛନ୍ତି, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେମାନେ ଅସ୍ତ୍ର ସାହାଯ୍ୟରେ ମୋତେ ଆକ୍ରମଣ କରିନାହାନ୍ତି। ବୁଦ୍ଧ କହିଲେ, ହୁଏତ ସେମାନଙ୍କ ମଧ୍ୟରୁ କେହି ତୁମକୁ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଆଘାତ କରିପାରେ। ଶିଷ୍ୟ ଜଣକ କହିଲେ, ତେବେ ମୁଁ ଏକଥା ଭାବି ଖୁସି ହେବି କି ସେମାନେ ମୋତେ କେବଳ ଆକ୍ରମଣ କରିଛନ୍ତି, ଜୀବନରୁ ତ ମାରି ଦେଇନାହାନ୍ତି ନା। ବୁଦ୍ଧ କହିଲେ, ହୁଏତ ସେମାନଙ୍କ ମଧ୍ୟରୁ କେହି ତୁମକୁ ଜୀବନରୁ ବି ମାରି ଦେଇପାରେ। ଶିଷ୍ୟ ଜଣକ ସହାସ୍ୟ ବଦନରେ ଉତ୍ତର ଦେଲେ, ଗୁରୁଦେବ, ଏହାଠୁ ଉତ୍ତମ ମୋ ଜୀବନରେ ଆଉ କ'ଣ ହୋଇପାରେ? ଯେଉଁ କାର୍ଯ୍ୟକୁ ମୁଁ ମୋ ନିଜ ଜୀବନଠୁ ଅଧିକ ଭଲ ପାଏ, ଆଜି ସେହି କାର୍ଯ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଯାଉଛି। ଏହା ତ ମୋ ଜୀବନର ସର୍ବଶ୍ରେଷ୍ଠ କୃତିତ୍ୱ ନା। ଏକଥା ଶୁଣି ବୁଦ୍ଧଦେବ ସ୍ମିତ ହାସ୍ୟ ଦେଇ କହିଲେ, ବର୍ତ୍ତମାନ ତୁମେ ଧର୍ମ ପ୍ରଚାର ପାଇଁ ନିଶ୍ଚିତ ଯାଇପାର, ଏଥିପାଇଁ ତୁମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛ। ସାଙ୍ଗମାନେ, ଜୀବନରେ ଆପଣ ଯାହା କିଛି ବି କରିବାକୁ ଚାହୁଁଥାଅ ବା ଯେକୌଣସି ଲକ୍ଷ୍ୟ ନେଇ ଅଗ୍ରସର ହେଉଥାଅ ନା କାହିଁକି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯଦି ନିଜ ଲକ୍ଷ୍ୟ ପଥରେ କିଛି ଅସୁବିଧା ଆସେ, କେବେ ଖରାପ ସମୟ ଆସେ, ସେସବୁକୁ ସାମ୍ନା କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ? ଭଲ ସମୟରେ ତ କେହି ବି ସହଜରେ ଆଗକୁ ବଢ଼ିପାରେ, ମାତ୍ର ଯଦି ଆପଣ ଖରାପରୁ ଖରାପ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଥମରୁ ପ୍ରସ୍ତୁତ ଅଛନ୍ତି ନା, ତେବେ ଯେତେ ବାଧାବିଘ୍ନ ଆସିଲେ ବି ଆପଣଙ୍କୁ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଯଦି ଜୀବନରେ କେବେ ବି ଖରାପ ସମୟ ଆସେ ନା ବନ୍ଧୁ, ଏଇ ଛୋଟ କଥାଟି ମନେ ପକାଇବେ, ମୁଁ କେବେ ହାରିବା ଶିଖିନି। ହଁ, ମୁଁ କେବେ ହାରିବା ଶିଖିନି, ହୁଏତ ଜିତିଯିବି, ନହେଲେ ନୂଆ କିଛି ଶିଖିଯିବି। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ସୁଖ ଏବଂ ଦୁଃଖ ଆମ ଇନ୍ଦ୍ରିୟରୁ ହିଁ ସୃଷ୍ଟି। ଏହା ଆମ ଜୀବନରେ ଗ୍ରୀଷ୍ମ ଏବଂ ଶୀତ ଋତୁ ପରି, ଅର୍ଥାତ୍ ଏହା ଜୀବନରେ ଚିରସ୍ଥାୟୀ ନୁହେଁ। ତେଣୁ ବନ୍ଧୁ, ଉଭୟ ପରିସ୍ଥିତିକୁ ଆମକୁ ସାହସର ସହ ସାମ୍ନା କରିବା ଉଚିତ। ଆଉ ଯଦି ଏମିତି ହେବ ନା, ଆପଣଙ୍କ ଲକ୍ଷ୍ୟ ଯାହା ବି ହୋଇଥାଉ ନା କାହିଁକି, ସେ ଲକ୍ଷ୍ୟ ହାସଲରୁ ଆପଣଙ୍କୁ କେହି ବି ଅଟକାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆଜିର କାହାଣୀକୁ ନେଇ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ନୂଆ କାହାଣୀ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।